ବିଧାନସଭା ଅଧିବେଶନ ପୂର୍ବରୁ ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ, ବିଧାୟକ ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ବିରୋଧୀ ଦଳ ଉପନେତା ପ୍ରମୁଖ ଉପସ୍ଥିତ ଅଛନ୍ତି। ଗୃହ କାର୍ଯ୍ୟକୁ ସୁରୁଖୁରୁରେ ଚଳାଇବା ପାଇଁ ଆଲୋଚନା କରାଯାଉଛି। ମାର୍ଚ୍ଚ 25ରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର 6 ଦିନିଆ ଅଧିବେଶନ। ବିଧାନସଭାର ନିୟମାବଳୀ ଏବଂ ପ୍ରକ୍ରିୟା ଅନୁଯାୟୀ ଅଧିବେଶନ ଅନୁଷ୍ଠିତ ହେବ। ଅଧିବେଶନରେ ପ୍ରଶ୍ନକାଳ, ଶୂନ୍ୟକାଳ ତଥା ମୁଲତବୀ ପ୍ରସ୍ତାବ ଆଦି ରହିବ। ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଖବର ରହୁଛି ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି।
ପ୍ରବୀଣ, ଦେଖନ୍ତୁ, ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଛି। ଏ ବୈଠକରେ ଏଇ ଯୋଉ 25 ତାରିଖ ଠାରୁ ବିଧାନସଭାର ବଜେଟ ଅଧିବେଶନ ଆରମ୍ଭ ହବ, 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ ବଜେଟ ଅଧିବେଶନ କିଭଳି ଭାବରେ ସୁରୁଖୁରୁରେ ଚାଲିବ ସେ ସମ୍ପର୍କରେ ସବୁ ଦଳଙ୍କ ସହିତ ବାଚସ୍ପତି ଆଲୋଚନା କରୁଛନ୍ତି, ସେମାନଙ୍କର ମତାମତ ସଂଗ୍ରହ କରୁଛନ୍ତି। ଯଦି ଆପଣ ଦେଖିବେ, 6 ଦିନିଆ ହେଇଥିଲେ ମଧ୍ୟ ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ କେତେ ସମୟ ଆଲୋଚନା ହବ, ତା ସହିତ 30 ତାରିଖ ଦିନ ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, 31 ତାରିଖ ଦିନ ବ୍ୟୟ ମଞ୍ଜୁରୀ ବିଲ୍ ରହିଛି। ପ୍ରତ୍ୟେକ ଦିନ କ୍ୱେଶ୍ଚନ ଆୱାର ନିଆଯିବ କି ନାହିଁ? ସେକେଣ୍ଡ କଥା, ଯୋଉ ଆଡଜର୍ନମେଣ୍ଟ ମୋସନ ପ୍ରତ୍ୟେକ ଦିନ ନିଆଯିବ, ଯୋଉଟା କି ବିରୋଧୀ ମାନେ ଆଡଜର୍ନମେଣ୍ଟ ମୋସନ ଆଣିଥାନ୍ତି, ଇଏ ସମସ୍ତ, ତା ସହିତ କୋଭିଡ ମଧ୍ୟ ଏବେ ବି ସରିନାହିଁ, ତେଣୁ କୋଭିଡ କଟକଣା ପୂର୍ବରୁ ଯେମିତି ହଉଥିଲା ସେଇଭଳି ହବ କି ନାହିଁ, ଟାଇମିଂ ଯୋଉ କୋଭିଡ ବେଳେ ଯୋଉ ପୂର୍ବାହ୍ନ ଅଧିବେଶନ ଯୋଉ 1:30 ପର୍ଯ୍ୟନ୍ତ ହଉଥିଲା, ତାପରେ ପୁଣି ଅପରାହ୍ନ ଅଧିବେଶନ ହଉଥିଲା, ତେଣୁ ଟାଇମିଂରେ ପରିବର୍ତ୍ତନ ହବ କି, ଇଏ ସମସ୍ତ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହଉଛି। ବୈଠକ ପରେ ଜଣା ପଡିବ କଣ ସବୁ ନିଷ୍ପତ୍ତି ନିଆଯାଇଛି। ଯୋଉ 25 ତାରିଖରୁ ବିଧାନସଭା ଆରମ୍ଭ ହବ, ସେଥିରେ
ବିଲକୁଲ ପ୍ରୀତିକାନ୍ତ, ଆପଣ ସର୍ବଦଳୀୟ ବୈଠକ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ କଣ ସବୁ ଆଲୋଚନା ହେଉଛି ବୈଠକରେ ସେ ସମ୍ପର୍କରେ ଆପଣଙ୍କଠାରୁ ଆମେ ସୂଚନା ନେବୁ। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ।